ସାମାଜିକ ଗଣମାଧ୍ୟମରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଚିଙ୍ଗୁଡିର ପ୍ରତିଶୋଧ ବୋଲି କୁହାଯାଉଛି। ଭିଡ଼ିଓରେ ଜଣେ ଯୁବତୀ ନଜର ଆସୁଛନ୍ତି। ସେ ତାଙ୍କ ସାମ୍ନାରେ ଥୁଆ ହୋଇଥିବା ଅନେକ ପ୍ରକାରର ଖାଦ୍ୟର ମଜା ନେଉଛନ୍ତି। ଏହାପରେ ସେ ଏକ ଜୀବନ୍ତ ବଡ଼ ଚିଙ୍ଗୁଡ଼ିକୁ ଗରମ ପାଣିରେ ପକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାପରେ ବାଜି ପଲଟି ଯାଉଛି ଏବଂ ଚିଙ୍ଗୁଡିଟି ପ୍ରତିଶୋଧ ନେଉଛି। ଟିକେ ଦେଖନ୍ତୁ ଏ ଭିଡ଼ିଓକୁ।
夹到我了！啊！我操！啊，完蛋了，怎么办？啊，怎么办？啊！
ଯୁବତୀ ଜଣକ ଚିଙ୍ଗୁଡ଼ିକୁ ଗରମ ପାଣିରେ ପକାଇବାକୁ ଚେଷ୍ଟା କରିବା ସମୟରେ ଏହା ତଳେ ଖସିପଡ଼ି ଦୂରକୁ ପଳାଉଛି। ଏହାପରେ ଯୁବତୀ ଜଣକ ପୁଣି ଥରେ ସେ ଚିଙ୍ଗୁଡ଼ିକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେ ଧରିବା ସମୟରେ ହିଁ ଚିଙ୍ଗୁଡିଟି ଓଲଟି ଯାଇ ଯୁବତୀଙ୍କ ହାତକୁ କାମୁଡ଼ି ଦେଉଛି। ଯୁବତୀ ଜଣଙ୍କ ଚିଙ୍ଗୁଡ଼ି କାମୁଡ଼ାର କଷ୍ଟ ସହି ନ
夹到我了！
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ 7 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ସମସ୍ତେ ଏହାକୁ ପସନ୍ଦ କରିବା ସହ ପ୍ରତିକ୍ରିୟା ରଖି ମଜାରେ କହୁଛନ୍ତି, ଚିଙ୍ଗୁଡ଼ି ନିଜ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଥିରୁ କ'ଣ ଶିଖିଲେ ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ।
夹到我了！
Bureau report, ସନ୍ ଷ୍ଟାର ଟିଭି।